Hello guys, welcome back to my channel. ତ ଆଜି ମୁଁ ଦିନ ସାରା ଲାଇବ୍ରେରୀ ଯାଇନି, ରୁମ୍ରେ ଏବେ ବସିକି ଟିକେ ପଢ଼ୁଥିଲି। ଆଉ ଯାଇଥିଲି ଏମିତି ଗେଟଅପ୍ରେ ଏଥିପାଇଁ ଅଛି, ଯାଇଥିଲି ଆଣିବା ପାଇଁ ଟ୍ୟାବଲେଟ୍ସ। ଦୁଇଟା ଡୋଜ୍ ଖାଇଛି, ବାକି କିଛି ତ ଭଲ ହେଇନି। ମୁଁ ଏମିତି ଫଟୋ ପଠେଇଲି, ମୋର ଗୋଟେ ସାଙ୍ଗ କହିଲା, ତୁ ଲାଗୁନୁ ରୋଗୀ ଭଳିଆ, ବଟ୍ ମୁଁ ଅଛି। ତ ଏବେ କାଲିଠୁ ତ ଯିବି ପ୍ରପର୍ ଲାଇବ୍ରେରୀ, ଭଲ ହେଇଥାଉ କି ନ ହେଇଥାଉ ଯାହା ନା ଭଲ ହେଇଥିଲେ ନ ହେଇଥିଲେ କେମିତି ଯିବି? ମୋର ବିନ୍ଧା ହେଉଛି ପୁରା ଗୋଡ଼, ହାତ, ଅଣ୍ଟା ସବୁ। ତ ହଁ, ସେଇଟା କହୁଥିଲି। ତାପରେ ଏବେ ଟିକେ ନ୍ୟୁଟ୍ରିସନ୍ଟା ପଢ଼ୁଥିଲି। ଆଉ ମୁଁ ଓପନଲି କହିବି ତ ଆଜି ଦିନ ସାରା ଯେହେତୁ ମୁଁ ପଢ଼ିନି, ଏବେ ପୁଣି ସାର୍ କହିଛନ୍ତି SSB TGT warrior ଗ୍ରୁପ୍ରେ ମିଟିଂ ପାଇଁ, ମେ ବି ମୁଁ ଜଏନ୍ ନ କରିପାରେ, କାହିଁକିନା ଦିନରେ କେବେ ବି 2-3 ଘଣ୍ଟା ସେଇ ଜିନିଷକୁ ଦେଇ ହେବନି। ଆଉ ମୁଁ ବି ସଜେଷ୍ଟ କରିବି ଆପଣମାନେ ଦିଅନ୍ତୁ ନାହିଁ, କାହିଁକିନା କେବେ କିଛି ଗ୍ୟାରେଣ୍ଟି ନାହିଁ, କେବେ ବାହାର କରିଦେବ, କମ୍ ପୋଷ୍ଟ ଆସିଯିବ, ଏଠି ବସିକି ପାଠ ପଢ଼ା ଟାଇମ୍ ଛାଡ଼ିକି ଇଏ କରୁଥିବ, ଦେଖିଲା ବେଳକୁ ଟାଇମ୍ ହିଁ ପଳେଇଥିବ ଏପଟରେ। ସେଥିପାଇଁ ମୁଁ ବି କହିବି ଯେତିକି ଦରକାର ସେତିକି ଟାଇମ୍ ହିଁ ଦିଅନ୍ତୁ। ଯେଉଁଠି ପୁରା ଇମ୍ପୋର୍ଟାଣ୍ଟ କି ଆପଣମାନେ ପ୍ରେଜେଣ୍ଟ ନ ରହିଲେ ହେବନି, ସେଇଭଳିଆ ଜାଗାରେ ହିଁ ଇମ୍ପୋର୍ଟାଣ୍ଟ ରୁହନ୍ତୁ, ସବୁ ଜାଗାରେ ରୁହନ୍ତୁ। ଏତିକି ହିଁ। ଆଉ ମୁଁ କ'ଣ ଏବେ ତ ଟିକେ ପଢ଼ିବି, ତାପରେ ମୁଁ ଆଣିଛି ଖାଇବା, ବାହାରୁ ଆଣିଦେଇଛି, କାହିଁକିନା ମୋତେ ବନେଇବାର ନଥିଲା ଆଜି, ଯେହେତୁ ବୁଝିପାରୁଥିବେ ଜ୍ୱର ପାଇଁ। ତାପରେ ମୁଁ ଯିବି ଖାଇଦେଇକି ଆଜି ବି ଜଲ୍ଦି ଶୋଇପଡ଼ିବି, କାଲି ସକାଳୁ ଉଠିକି ଲାଇବ୍ରେରୀ ଯିବି। ଆଉ ଏବେ ତ ବହୁତ ଜଣ ବହୁତ ଗ୍ରୁପ୍ ଖୋଲିକି ସେମିତି ସବୁ କରୁଛନ୍ତି। ପ୍ଲିଜ୍ ଯେତିକି ଦରକାର, ଯେଉଁଠି ମାନେ ମାସ୍ ଉପରେ ପିଲାଙ୍କର ଦରକାର ଅଛି ସେଠି ନଗଲେ କି ସରକାର ଉପରେ ଫୋର୍ସ ନ ପଡ଼ିଲେ ହେବନି, ତ ସେଇଭଳିଆ ଜାଗାରେ ହିଁ ପ୍ରେଜେଣ୍ଟ ରୁହନ୍ତୁ, ସବୁ ଜାଗାରେ ଆଭେଲେବୁଲ୍ ରୁହନ୍ତୁନି, ନିଜ ଟାଇମ୍ ୱେଷ୍ଟ ହେବ। ମୁଁ ଗୋଟେ ଭଉଣୀ ହିସାବରେ ସଜେସନ୍ ଦେଉଛି। ଠିକ୍ ଅଛି, ଟାଟା। ଗାଇସ୍, ଜ୍ୱର ତ ଆଜି ବି ଅଛି, ଆଉ ଆଜି ଥାର୍ଡ଼ ଡେ, ହୋପଫୁଲି ଆଜି ଠିକ୍ ହେଇଯିବ। ଲାଗୁ ତ ନାହିଁ ମୋ ଭଏସ୍ରୁ ବି। ତ ମୁଁ ଯାଉଛି ଏବେ ଲାଇବ୍ରେରୀ। ଅନେଷ୍ଟଲି କହିବାକୁ ଗଲେ ଆଜି ରୁମ୍ରେ ବସିଲେ ମୋତେ ମାନେ ବହୁତ ହିଁ, ଜ୍ୟାକେଟ୍ ସେଠି ଅଛି, ମୁଁ ନେଇଥିଲି ମର୍ଣ୍ଣିଂରେ ଯେଉଁ ଯାଇଥିଲି, ଜ୍ୟାକେଟ୍ ସେଠି ରଖିଦେଇ ଆସିଛି। ତ ଯେହେତୁ ମୁଁ ରୁମ୍ରେ ରହିଲେ ଖାଲି ଶୋଇଯାଉଛି, ଆଉ ମୋତେ ଲାଗୁଛି ଶୋଇଲେ ଅଧିକ ବଢ଼ିଯାଉଛି ବୋଲି, ସେଥିପାଇଁ ମୁଁ ଯାଉଛି। ଆଜି ପଢ଼ିବାକୁ 1% ଇଚ୍ଛା ହେଉନି, ମାନେ ଏମିତି ଅବସ୍ଥା ଟାଇଟ୍ ଅଛି ମୋର। ତ ମୁଁ ଏବେ ଯାଉଛି ଲାଇବ୍ରେରୀ, ଦେଖେ ଅଳ୍ପ ଟିକେ ଟିକେ ପଢ଼ିଛି, ବାକି ଯଦି ଇଚ୍ଛା ହେବ ପଢ଼ିବି, ବସି ଖାଲି ଶୋଇଲେ ଅଧିକ ଲାଗୁଛି। ଚାଲିଲି ମୁଁ। ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆସୁଛି। ତ ସଣ୍ଡେ ଯେହେତୁ 6ଟା ବେଳେ ଆସିଲି ଏବେ ମୁଁ ଲାଇବ୍ରେରୀରୁ, 6ଟା ପରେ ହେଲାଣି। ଗୋଟେ ଡ୍ରେସ୍ ସିଲେଇବାକୁ ଦେଇଯାଇଥିଲି, ଆଉ କେକ୍ ଆଣିକି ଆସିଛି, ଖାଇବି। ବାହାରେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ମୁଁ ରୋଗିଣା ଭଳିଆ ଦେଖାହେଉଛି। ମୁଁ ଆଉ କିଛି କହିଲେ ବି କାଶ ହେଉଛି। ମୁଁ ପରେ କହିବି ଯାହା ବି ଯାହା ପଢ଼ିଛି ଆଜି, ଯାହା ଯେମିତି ପରେ କହିବି, ହେଲା। ଟାଟା। ଗାଇସ୍, ଜ୍ୱର ତ ଆଜି ଭଲ ହେଇଯାଇଛି, ବାକି କାଶ ହେଉଥିଲା ବହୁତ ଟାଇମ୍, ରାତିରେ ଠିକ୍ସେ ଶୋଇନି, ସେଥିପାଇଁ। ଆଉ ଲାଇବ୍ରେରୀରେ ବି କାଶ ହେଲେ ବାକିମାନେ ଡିଷ୍ଟର୍ବ ହେବେ, ସେଥିପାଇଁ ମୁଁ ଲାଇବ୍ରେରୀ ଆଜି ଯାଇନି, ରୁମ୍ରେ ହିଁ ପଢ଼ୁଛି। ଜ୍ୱର ଆଜି କମିଯାଇଛି, ଖାଲି ଟିକେ ମୁଁ ଖାଇବା ବନାଉଛି। ବାଇଗଣକୁ ବି ସେମିତି ଭାଜି ଦେଇଛି, ଦେନ୍ ଟମାଟୋ, ଚଟନି ଆଉ ମଟର ତରକାରୀ। ମଟର ତରକାରୀ ପଡ଼ୋଶୀ ଦେଇଛନ୍ତି। ମୁଁ ଯାଉଛି, ଖାଇବା ବନାଉଛି। ପଢ଼ୁଥିଲି, ତାପରେ ଖାଇବା ବନେଇ ସାରିକି ପୁଣି ପଢ଼ିବି। ଯିବିନି ଲାଇବ୍ରେରୀ ଭାବୁଛି। ଚାଲ। ହଁ, ଆମେମାନେ ଏବେ IRC village ବାଲା ହେଲ୍ଥ କେୟାରକୁ ଯାଉଛୁ ଟିକେ। ମୋ ଜ୍ୱର ତ ଛାଡ଼ି ଯାଇଛି, ବସ୍ କାଶ ହେଉଛି। ଆଉ ତାର ବି ଟିକେ ହସ୍ପିଟାଲ ଯିବାର ଅଛି, ତ ଆମେ ଦୁଇ ଜଣ ଏବେ ଟିକେ ହସ୍ପିଟାଲ ଯାଉଛୁ। ଆଉ ଆଜି ବାକି ପୁରା ଦିନ ଲାଇବ୍ରେରୀ ଯାଇନି, ରୁମ୍ରେ ହିଁ ଯାହା ସବୁ ମିଳିମିଶିକି ପଢ଼ୁଥିଲୁ। ରୁମ୍ରେ ହିଁ ସବୁ ମିଳିମିଶିକି ପଢ଼ୁଥିଲୁ ଆଜି ଟିକେ। ଆଉ କିଛି ନାହିଁ, ଏବେ ଯିବି ହସ୍ପିଟାଲ ଯିବି ଆଉ ଚା ଟିକେ, ମୁଁ ମୋ ମେଡ଼ିସିନ, ଚା ଟିକେ ପିଇକି ଆସିବି। हंस रही है वैसे। टाटा।
स्नैपचैट में करूंगी।
Thank you. ଏ ସମସ୍ତଙ୍କ ପାଇଁ ଚକୋଲେଟ୍
कहाँ क्या सुंदर वाला।
ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଛି ଆଜି ଚକୋଲେଟ୍ ଡେରେ। ଆଉ ଆମେ ଗୋଟେ ଗୋଟେ ଥର ବି
ମୁଁ ଫୁଲ ବି ଦେଇଥିଲି।
ଆଉ ହଁ, ସେ ଫୁଲ ବି ଦେଇଥିଲା।
अच्छा वाला रुक कर रही हूँ।
ତ ମୋର ଜ୍ୱର କମିଯାଇଛି ଏବେ, ବାସ୍ ଖାସ ଆଉ ଟିକେ ଟିକେ ମୁଣ୍ଡ ବୁଲଉଛି, ପ୍ରୋଟିନ୍ର କମି ରହୁଛି। ବାକି ମୋତେ ତ ଡକ୍ଟର କହିଲେନି, ଖାଲି ORS ପିଇବାକୁ କହିଲେ। ତ ଏବେ 2-3 ଦିନ ଟିକେ ORS ପିଇବି। ଆଉ କ'ଣ ହିଁ, ଆଜି ତ ଯାଇଛନ୍ତି LTR ପିଲା। LTR ପିଲା ବସିଛନ୍ତି ଷ୍ଟ୍ରାଇକ୍ରେ, ହିନ୍ଦୀ ସଂସ୍କୃତ ବାଲା। ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ପଢ଼ାପଢ଼ି କେମିତି ଚାଲିଛି? ମକ୍ ଟେଷ୍ଟ କଥା ଯେଉଁ ପଚାରୁଛନ୍ତି, ମକ୍ ଟେଷ୍ଟ ତ ଏବେ କେହି ବି ମକ୍ ଟେଷ୍ଟ ଏତେ ଜଲ୍ଦି ଦିଅନ୍ତିନି। ଏକ୍ଜାମ୍ ନୋଟିଫିକେସନ୍ ଆସିଲେ ୟା ଫିର୍ ଏକ୍ଜାମ୍ ଡେଟ୍ ଆସିଲେ, ପ୍ରାୟତଃ ଡେଟ୍ ନାହିଁ, ମାନେ କିଛି ଦିନ ପୂର୍ବରୁ ହିଁ ଆସିଯାଏ। କାଶି କାଶିକି ମୋର ପୁରା ଛିଣ୍ଡି ଯାଇଛି ଗଳା। ତ ସେଇଟା ହିଁ, ଆଉ କିଛି ନାହିଁ। ଏବେ ମୁଁ ଯେହେତୁ ଦେହ ଖରାପ ଅଛି, ଅଳ୍ପ ଅଳ୍ପ ଟାଇମ୍ ହିଁ ପଢ଼ୁଛି, ଅଧିକ ଟାଇମ୍ ବି ପଢ଼ିପାରୁନି। ଆଉ କ'ଣ, ଆଉ କିଛି ନାହିଁ। ଏବେ ଟିକେ ଥଣ୍ଡା ଲାଗୁଛି ମୋତେ ପୁଣି। ଖରାଦିନ ଆସିଲାଣି, କିନ୍ତୁ ମୋତେ ପୁଣି ଟିକେ ଥଣ୍ଡା ଲାଗୁଛି। ଆଉ କିଛି ନାହିଁ, ଏତିକି ହିଁ ବାସ୍, ଖତମ। ଟାଟା, ବାଏ ବାଏ। ରାତିରେ ଆଉ ଟିକେ ଆଜି ପଢ଼ିବି, ଯଦି ପଢ଼ିବି। ମୋତେ ଗୋଟେ ମୁଭି ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ କିଛି ମୁଭି ଯେତେବେଳେ ମୁଁ ଦେଖିବାକୁ ଇଚ୍ଛା ହୁଏ, ସେତେବେଳେ କିଛି ମନେ ପଡ଼େନି। କେମିତି ଚାଲିଛି ଆପଣଙ୍କର ସବୁ ପଢ଼ାପଢ଼ି? ପୁରା ଟଚ୍ ଛାଡ଼ୁନଥିବେ, ଏତେ ସବୁ ଡ୍ରାମା ଚାଲିଛି କହିକି ଟଚ୍ ଛାଡ଼ୁନଥିବେ, ନହେଲେ ପୁରା ହଇରାଣ ହେଇଯିବେ। ଟିକେ ଟିକେ ହଉ ପଛେ ଦେଖୁଥିବେ, ଜଣା ନାହିଁ କେବେ ହଠାତ୍ ଆସିଯିବ ଆଉ ପୁରା ପସ୍ତେଇବେ। ଆଉ ଆମର ଅଞ୍ଜଳି ଆମକୁ ଚକୋଲେଟ୍ ଦେଇଛି। ଚକୋଲେଟ୍ ଡେରେ ଚକୋଲେଟ୍ ମିଳିଛି ମୋତେ। ହାଲତ ମୋର ଯେମିତି, ସେ ମୋତେ ମେଡ଼ିସିନ ବି ଦେଇପାରିଥାନ୍ତା, କିନ୍ତୁ ସେ ପ୍ରିଫର୍ କଲା ଚକୋଲେଟ୍ ଦେବା। ହଁ, ଆଉ ଗୋଟେ ମିନିଟ୍ ଗାଇସ୍, ମୋର ଟିକେ ଆଜି ବକବାସ କରିବାକୁ ଇଚ୍ଛା ହେଉଛି। ଆଉ କେମିତି ଅଛନ୍ତି ସବୁ? ଏବେ ମୁଁ ଖାଇନି, ଖାଇବି, ତାପରେ ଟିକେ ଯଦି ହବ ପଢ଼ିବି। ମୋର ଚାର୍ଜ ନାହିଁ। ଏଇଟା ମୋ ରୁମ୍ ନୁହଁ, ଏଇଟା ମୋର ସବୁ ବାନ୍ଧବୀମାନଙ୍କ ରୁମ୍, ଯେଉଁଠି ମୁଁ ପଢ଼ିକି ରହେ। ମୋ ରୁମ୍ରେ ଚାର୍ଜର ଅଛି, ମୁଁ ଚାର୍ଜର ବି ଆଣିବାକୁ ଯାଉନି। ଏତେ ପୁରା ମାନେ ୱିକ୍ ଲାଗୁଛି। ଗୋଟେ ଦୁଇଟା ଇଲେକ୍ଟ୍ରୋଲାଇଟ୍ ପିଇଦିଏ, ଦେନ୍ ଠିକ୍ ହେଇଯିବ। ORS ଆଣିକି ଆସିଛି, ବାକି ସେଗୁଡ଼ା ମୋତେ ଭଲ ଲାଗେନି। ଇଲେକ୍ଟ୍ରୋଲାଇଟ୍ ହିଁ ଆଣିକି ପିଇଦେବି। ଆଉ ସେଇଟା ହିଁ କହୁଥିଲି, ମୋର ଦେଖି ନ୍ୟୁଟ୍ରିସନ୍ ବାଲା PDF କାହିଁ, ନ୍ୟୁଟ୍ରିସନ୍ ବାଲା ମୋର ପ୍ରିଣ୍ଟ ଆଉଟ୍ ଦେଖିବି ଅବସ୍ଥା ନାହିଁ।
ଶୋଇକି ଆଉ ଉପରେ ପଢ଼ୁଥିଲି ଆଜି, ସେ ସବୁ ଛିଣ୍ଡିଗଲା। ମୁଁ ବସିକି ପଢ଼ିବାକୁ ଇଚ୍ଛା ହେଉନି, ମୋତେ ୱିକ୍ ଲାଗୁଛି ବୋଲି। ଲାଇବ୍ରେରୀ ବି ଯାଇନଥିଲି କାଶ ହେଉଛି ବୋଲି। ଧୀରେ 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 ଏମିତି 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 ହେଇକି ତାପରେ ଏଠି ପଡ଼ିଯାଉଛି ଆଉ ଶୋଇଯାଉଛି। ସେ ହିଁ, ଆଉ କିଛି ଅପଡ଼େଟ୍ ମୋର ନାହିଁ, ଏତିକି ହିଁ ରଖୁଛି ଏବେ। ଟାଟା। ଆଉ ତାପରେ ଡିନର୍ କରିବି। ଭିଡ଼ିଓଟା ଏଡ଼ିଟ୍ କରିବାକୁ ଇଚ୍ଛା ହେଉନି ଏବେ। ଦେଖିବେ କେତେବେଳେ ସନ୍ଧ୍ୟାରେ, କେତେବେଳେ ଲଞ୍ଚ ଟାଇମ୍ରେ, କେତେବେଳେ କେତେବେଳେ କ'ଣ ପୋଷ୍ଟ କରୁଛି ଦେଖିବା। ହଁ, ମୁଁ ମକ୍ ଟେଷ୍ଟରୁ ଭଟକି ଗଲି। ମକ୍ ଟେଷ୍ଟ ତ ଦେଉନି, କୋଶ୍ଚିନ୍ ହସନାରେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି। ଯାହା ବି ସବୁ PDF ବଗେରା ଦେଉଛନ୍ତି, ମିଳିଯାଉଛି। ଯେଉଁ ନିଟ୍ ବାଲା ସବୁ ଟେଲିଗ୍ରାମରୁ ମିଳିଯିବ, ସେଇଟା ସବୁ ଦେଖିବେ, ସେଇଥିରୁ କରିଦେବେ ଏବେ କୋଶ୍ଚିନ୍ ପ୍ରାକ୍ଟିସ୍। ମୁଁ ଏବେ ସେ ନିଟ୍ ବାଲା ହିଁ PDF ଯାହା ବି କରୁଛି ତାର କୋଶ୍ଚିନ୍ ପ୍ରାକ୍ଟିସ୍, ନହେଲେ ଏକ୍ସଟ୍ରା କିଛି ନାହିଁ। ବାୟୋକେମିଷ୍ଟ୍ରି ସେଇଠୁ ହେଇଯାଉଛି, ପେଡ଼ାଗୋଜି, ଶିକ୍ଷାଶାସ୍ତ୍ର ନା ସେଇଆକୁ ହିଁ ରିପିଟେଡ଼ଲି ଦେଖୁଛି, କାହିଁକିନା ପୂର୍ବଥର ଗୋଟେ କ'ଣ ଥିଲା କୋଶ୍ଚିନ୍ଟା, ଯେଉଁଟାକି ମୁଁ ମକ୍ ଟେଷ୍ଟରେ ଭୁଲ କରିଥିଲି, ପ୍ଲସ୍ ଏକ୍ଜାମ୍ରେ ବି ଭୁଲ କରିଥିଲି। ତ ଟିକେ ମୁଁ ରିପିଟେଡ଼ଲି ସେଇଆକୁ ହିଁ ଦେଖୁଛି ଯାହା ସରିଛି ସେ ଶିକ୍ଷାଶାସ୍ତ୍ରର। ଆଉ କିଛି ଏକ୍ସଟ୍ରା ନୂଆ ଟ୍ରାଏ କରିନି। ମୁଁ ଆଉ କିଛି ପେଡ଼ାଗୋଜିର ସେମିତି କିଛି ଭଲ ମୋତେ ମିଳିଲା ବି ନାହିଁ, ବହୁତ ଖୋଜିଲି। ବାକି ସୁଶାନ୍ତ ସାର୍ଙ୍କର ନହେଲେ ଶିକ୍ଷାଶାସ୍ତ୍ରର, ସେତିକି ହିଁ ବାସ୍, ଆଉ କୋଶ୍ଚିନ୍ କେଉଁଠୁ ନାହିଁ। ନିଟ୍ ବାଲା PDF ସବୁ ଦେଖିବେ, ଯେଉଁଟା DPP ଦିଅନ୍ତି, ଟେଲିଗ୍ରାମରେ ବି ଦିଅନ୍ତି, ତାର ଟିକେ ଖୋଜିକି ଦେଖିବେ।